ନାଇଁ, ଆମର ତ ରେଗୁଲାର ରେଡ୍ ଆଉ ଇଏ ଚାଲିଛି, ରୁଟିନ୍ ୱାର୍କ ଚାଲିଛି। ଆଜି ବି ଆମେ ଗୋଟେ ବଡ଼ ଧରଣର ଇନ୍ସପେକ୍ସନ୍ ସବୁ ସକାଳୁ ଷ୍ଟାର୍ଟ କରିଛୁ, ରେଡ୍ଟା କରିଛୁ। ଆଉ କିଛି ଏଥରକ ମୋଷ୍ଟଲି ଗୁଡ଼ାଏ ବାସି ଖାଦ୍ୟ ପୁଣି ଆମେ ସିଜ୍ କଲୁ ଏବଂ ଯେଉଁଗୁଡ଼ାକ ଆମକୁ ଡାଉଟ୍ ହେଇଛି, କେତେ ଗୁଡ଼ିଏ ସସ୍ ଆଉ କେତେ ଗୁଡ଼ିଏ ବଡ଼ ବ୍ରାଣ୍ଡର ସସ୍ ବି ଆମେ ମାନେ ସିଜ୍ କରିଛୁ ଆଉ ଟେଷ୍ଟିଂ ପାଇଁ ଦେଉଛୁ, କାହିଁକିନା ଆମକୁ ଡାଉଟ୍ ଏଥିରେ ବହୁତ କଲର୍ ମିଶା ହେଇଛି। ଆଉ କାଫି ସାରା ବାସି ଖାଦ୍ୟ, ତା ସାଙ୍ଗରେ ବହୁତ ଗୁଡ଼ିଏ ଷ୍ଟେଲ୍ ଦହିବରା ଆଉ ରୁଟି ଆଣ୍ଡ ପର୍ଟିକୁଲାରଲି ଯେଉଁଟା ରୋଲ୍ ତିଆରି କରୁଛନ୍ତି, ଆମେ ସେଗୁଡ଼ାକ ସିଜ୍ କରିକି ଆଜି ଡିସକାର୍ଡ଼ କରୁଛୁ।
କେତେ ସବୁ ଫାଇନ୍ କରାହେଇଛି?
ଏଥରକ ବହୁତ ଗୁଡ଼ିଏ ଫାଇନ୍ ଡେଲି ବେସିସ୍ରେ ହେଉଛି। ତେଣୁ ଆଭରେଜ୍ ଡେଲି ଆମର 20-30 ହଜାର ଟଙ୍କା ଫାଇନ୍ ହେଉଛି, ଛୋଟ ଛୋଟ ଯେଉଁମାନେ ବିକାଳି, ଯେଉଁମାନେ ଡେଭିଏଟ୍ କରୁଛନ୍ତି ରୁଲ୍କୁ। ତେଣୁ ୟା ଭିତରେ ମୋଟାମୋଟି ଭାବରେ ମୋର୍ ଦେନ୍ 4 ଲାକ୍ସ ଫାଇନ୍ ହେଇଛି।
ଫାଇନ୍ ଦେଲା ପରେ ବି ତଥାପି ସେ ଶୁଣୁନାହାନ୍ତି।
ନାଇଁ, ଫାଇନ୍ ଦେଲା ପରେ ଯେଉଁ ଶୁଣୁନାହାନ୍ତି, ଆମେ ସେଇଥିପାଇଁ ଏଥର ପ୍ରଶାସନକୁ ତାଙ୍କ ଲାଇନ୍ ଲିଷ୍ଟିଂଟା କରାଉଛୁ, ତାକି ଯେଥର ନେକ୍ସଟ ଟାଇମ୍ ସେମାନଙ୍କୁ ଆମେ ସ୍କୋପ୍ ଦେବୁନୁ ଆଉ ଥରେ ବିକ୍ରି କରିବା ପାଇଁ। ଏଇଟା ଗୋଟେ ପନିଶମେଣ୍ଟ ୱେରେ ସେମାନେ ନେଲେ ହୁଏତ ୟା ପରେ ସେମାନେ ସଜାଗ ରହିବେ ଯେ ସେମାନେ ପବ୍ଲିକକୁ ଭଲ ଖାଦ୍ୟ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।